ଗଞ୍ଜାମ ଜିଲ୍ଲା ସୋରଡ଼ା ନିକଟ ଖରିଗୁଡ଼ା ନର୍ସରୀଠାରେ ବାର୍ଷିକ ସମୀକ୍ଷା ବୈଠକ। ବରଗଡ଼ ରେଞ୍ଜ ଅନ୍ତର୍ଗତ ଖରିଗୁଡ଼ା ନର୍ସରୀଠାରେ ବନ ବିଭାଗ ପକ୍ଷରୁ ବାର୍ଷିକ ସମୀକ୍ଷା ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ଦକ୍ଷିଣ ଘୁମସର ବନଖଣ୍ଡ ଅଧିକାରୀ ଦିଲୀପ କୁମାର ରାଉତ, ଉତ୍ତର ଘୁମସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଧିକାରୀ ପିସି ମିଶ୍ର, ଡେପୁଟି ପ୍ରୋଜେକ୍ଟ ଡାଇରେକ୍ଟର ସୁଧାଂଶୁ ଶେଖର ଖୋରା, ଜଙ୍ଗଲ ମୁଖ୍ୟ ସଂରକ୍ଷଣ ଅଧିକାରୀ ପ୍ରଶାନ୍ତ କୁମାର ମିଶ୍ର, ସହକାରୀ ସଂରକ୍ଷଣ ଅଧିକାରୀ ଉତ୍ତର ପ୍ରଭାକର ନାୟକ, ଦକ୍ଷିଣ ସହକାରୀ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ, ରଞ୍ଜିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଲୋକମାନଙ୍କୁ ବନ ସୁରକ୍ଷା ନିମିତ୍ତ ସଚେତନ କରାଇବା ସହ ଅଧିକରୁ ଅଧିକ କିପରି ଗ୍ରାମାଞ୍ଚଳମାନଙ୍କରେ ତୃଣମୂଳ ସ୍ତରରେ ଲୋକଙ୍କୁ କିପରି ସ୍ୱାବଲମ୍ବୀ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ବନ ବିଭାଗ ତରଫରୁ ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ଭିଏସ୍ଏସ୍ ଗ୍ରୁପ୍ ଗଠନ କରି ସେଥିରେ ଲୋକଙ୍କୁ ସାମାଜିକ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଇବା ସହ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ବନ ବିଭାଗ ତରଫରୁ ଲୋନ୍ର ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ସେମାନେ ନିଜର ବାଣିଜ୍ୟ ବ୍ୟବସାୟ କରି ଗ୍ରାମାଞ୍ଚଳରେ ଯେପରି ନିଜର ଆର୍ଥିକ କ୍ଷେତ୍ରରେ ସୁଧାର ଆଣିପାରିବେ, ସେଥିପ୍ରତି ଆଲୋଚନା କରାଯାଇଥିଲା। ଏହି ଉନ୍ନୟନ ପ୍ରକଳ୍ପରେ ସୋରଡ଼ା ବ୍ଲକର ବିଭିନ୍ନ ସ୍ଥାନରୁ ମହିଳାମାନେ ବନ ବିଭାଗ ତରଫରୁ ପାଇଥିବା ସୁବିଧା ସୁଯୋଗ ନିଜର ବ୍ୟବସାୟ କରି ଆର୍ଥିକ ସ୍ତରରେ ବହୁ ବିକାଶ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସୋରଡ଼ା ରେଞ୍ଜର ଲମ୍ବୋଦର ୱାସ୍କେ, ଫରେଷ୍ଟର ପି ସୁରଜ କୁମାର, ବନପାଳ ଅର୍ଜୁନ ଜାନି, ବନରକ୍ଷୀ ଅବିନାଶ କହଁର, କାହ୍ନୁଚରଣ ଡାକୁଆ, ଦୁର୍ଗା ସେଠୀଙ୍କ ସହ ଅନ୍ୟାନ୍ୟ ବନ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ସ୍ୱାଇଁ, ବନ ସୁରକ୍ଷା ସମିତିର ଆମର ବାଲିପତ୍ର ଭିଏସ୍ଏସ୍ରେ ମୁଁ ଏନିମେଟର ଅଛି।
ତ ବନ ସୁରକ୍ଷା ସମିତି ମାଧ୍ୟମରେ ଆପଣଙ୍କୁ କ'ଣ କ'ଣ ସୁବିଧା ସୁଯୋଗ ମିଳୁଛି, ତାର ଆପଣ କିଭଳି ଇଏ କରୁଛନ୍ତି?
ଆମର ଜାଇକା ତରଫରୁ ଆମର ଏସ୍ଏଚ୍ ମା ମାନଙ୍କୁ କିଛି ସହଯୋଗ କରିଥିବା ଯୋଗୁଁ ଆମେ ଦାନ୍ତିକିଲି, ହଳଦୀ, ଫିନାଇଲ ଆଉ ଏସବୁ ପ୍ରୋଜେକ୍ଟର ଆମେ ବନେଇକିରି କିଛି ରୋଜଗାର କରିକିରି ଆମେ ଲାଭବାନ ପାଉଛୁ।
ଲାଭବାନ ହେଉଛୁ।
ପାଇଥିବା ଯୋଗୁଁ ଆମର ବହୁତ ଖୁସିର କଥା। ଆଉ ଆମେ ଏସ୍ଏଚ୍ ମା ମାନେ ବି ବହୁତ ଖୁସିରେ ଅଛନ୍ତି। ଆମେ ଯାହା ଲାଭ କିଛି ଆମେ ପାଇଲୁ, ଆମେ କିଛି ରୋଜଗାର ଯୋଗୁଁ ଆମେ ମାନେ ଆମର ମାନେ ବଞ୍ଚିବା ଅସୁବିଧାରୁ ଆମେ ବହୁତ ଉନ୍ନତି କରୁଛୁ ବୋଲି ସେଇଟା ଆମକୁ।
ଏମିତି କେତେ ବର୍ଷ ହେଲା କରି ଆସୁଛନ୍ତି ମା?
ଆମେ ଆସିଲାଣୁ 4 ବର୍ଷ ହେଲା।
ତ ବନ ସୁରକ୍ଷା ସମିତି ମାଧ୍ୟମରେ ଆପଣଙ୍କୁ ଆଉ କ'ଣ ସୁବିଧା ମିଳୁଛି?
ବନ ସୁରକ୍ଷା ସମିତିରେ ଆମର ଅନ୍ୟ ଅନ୍ୟ ଆଉ କାମ ଯେଉଁ କହୁଛନ୍ତି ସାର୍ମାନେ, ଆମେ ସେ ସୁବିଧା ବି ବହୁତ ଗାଁ ମାନଙ୍କରେ କରୁଛୁ।
ଆପଣ ଯାହା ବିକୁଛନ୍ତି, ଏଠାରୁ ବାହାରେ ବି ମାର୍କେଟରେ ତ ସାର୍ ମିଳୁଛି ନା? ତାହେଲେ କ'ଣ ମାନେ କାହିଁକି ଲୋକମାନେ କିଣିବେ ବୋଲି ଭାବୁଛନ୍ତି?
ସାର୍, ଆମର ଏସ୍ଏବି ତରଫରୁ କିଣିବା ପାଇଁ ବୋଲି ବହୁତ ସାର୍ ମାନେ ଆମର ପ୍ରୋଜେକ୍ଟରୁ ହାତ ତିଆରି ଜିନିଷ ଆଉ ଜିନିଷ ବି କରିଛନ୍ତି।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।